ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଭିଡ଼ିଓକୁ କ୍ଲିକ୍ କରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ବା ଜିଓ ସିମ୍ ବା ଆଇଡ଼ିଆ ସିମ୍, ଯେକୌଣସି ସିମ୍ ବି ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣଙ୍କ ସିମ୍କୁ, 4G ସିମ୍କୁ ଫ୍ରେଣ୍ଡସ୍, ଆପଣମାନେ 5Gରେ କନଭର୍ଟ କରିପାରିବେ। ବଟ୍ ଆପଣମାନଙ୍କୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଆଉ କେମିତି ଆପଣମାନେ 4G ସିମ୍କୁ 5G କରିପାରିବେ, ସେ ବିଷୟରେ ଜାଣିପାରିବେ। ଯଦି ଆପଣଙ୍କ ସାଙ୍ଗ କି ସାଥୀ ଯିଏ ବି ହେଉ, ଆପଣ ଯଦି ଫୋନ୍କୁ ଦେଖିଲା, ତ ସେ ନିଶ୍ଚୟ ଆପଣଙ୍କୁ ପଚାରିବ, "ଭାଇ, ତୁ କେମିତି 4G sim ଥିଲା 5G କଲୁ, ମୋତେ ବି ଜଣା" ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟାଇମ୍ ୱେଷ୍ଟ ନ କରିକି କେମିତି ଆପଣମାନେ 4G ସିମ୍କୁ 5Gରେ କରିପାରିବେ, ସେ ବିଷୟରେ ଆମେ ଭିଡ଼ିଓଟାକୁ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ କ'ଣ କରିବେ? ଆପଣମାନେ ସେଟିଂ ଓପନ୍ କରିନିଅନ୍ତୁ। ତ ଆପଣମାନେ, ମୁଁ ଏ ଜାଗାରେ ସେଟିଂ ଓପନ୍ କରୁଛି, ଆପଣମାନେ ବି ସେଟିଂ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କଲା ମାତ୍ରକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତଳକୁ ଉପରେ ଆପଣଙ୍କୁ ଡିସପ୍ଲେର ଅପସନ୍ ମିଳିଯିବ। ତ ଏଇଟା ଡିସପ୍ଲେ, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଏହାରି ଅପସନ୍ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ଜାଗାରେ ନୂଆ ପେଜଟା ଓପନ୍ ହେଇକି ଆସିଯିବ। ତ ଆପଣଙ୍କୁ ତଳକୁ ନହେଲେ ଉପରକୁ ଯିବାକୁ ପଡ଼ିବ। ଏ ଜାଗାରେ ଆପଣମାନଙ୍କୁ ମିଳିଯିବ ଫ୍ରେଣ୍ଡସ୍ ଷ୍ଟାଟସ୍ ବାର୍। ତ ଦେଖିପାରୁଥିବେ, ଷ୍ଟାଟସ୍ ବାର୍ ଲେଖା ହେଇଛି। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଷ୍ଟାଟସ୍ ବାର୍ ଯେତେବେଳେ କ୍ଲିକ୍ କରିନେବେ, କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଏ ଜାଗାରେ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ ଫ୍ରେଣ୍ଡସ୍, ଏଡିଟ୍ କ୍ୟାରିୟର ନେମ୍ ଲେଖା ହେଇଛି। ଦେଖିପାରୁଥିବେ, 4G 4G ଅଛି, ଜିଓ 4G ଲେଖା ହେଇଛି, ଏଡିଟ୍ କ୍ୟାରିୟର ନେମ୍। ତ ଏହାରି ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଯେତେବେଳେ ସିମ୍ ଅଛି, ସେ ସିମ୍ ଆସିଯିବ। ତ ମୋର ଏ ଜାଗାରେ ଦୁଇଟି ସିମ୍ ଅଛି ଜିଓ ସିମ୍, ସେଥିପାଇଁ ଏ ଜାଗାରେ ଜିଓ ଲେଖା ହେଇକି ଆସିଗଲା। ତ ଏହାରି ଅପସନ୍ରେ ଆପଣ ଟାଇପ୍ କରନ୍ତୁ ଆଉ ଜିଓ ଏ ଜାଗାରେ ଲେଖା ହେଇଛି, ଜିଓକୁ ରଖିଦିଅନ୍ତୁ। ତାପରେ ଏ ଜାଗାରେ 5G ଲେଖିଦିଅନ୍ତୁ। ତ ସରି, ଏ ଜାଗାରେ ମୁଁ 5G ଲେଖିଦେଉଛି। ତ 5G କିଛି ଏହିଭଳି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଫ୍ରେଣ୍ଡ, ତଳରେ ଆପଣମାନେ ଚାହିଁଲେ ଆପଣଙ୍କ ନାଁ ବି ଲେଖିପାରିବେ। ଯଦି ଜିଓ 5G, Airtel 5G ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ। ତ ଏ ଜାଗାରେ ଫ୍ରେଣ୍ଡ, ମୁଁ ରାହୁଲ ଲେଖିଦେଲି। ରାହୁଲ ଲେଖିକି ଫ୍ରେଣ୍ଡସ୍, ଏ ଜାଗାରେ ବ୍ୟାକ୍ କରନ୍ତୁ। କିଛି ଏହିଭଳି ବ୍ୟାକ୍ କଲା ମାତ୍ରକେ ଆପଣମାନଙ୍କୁ ଏ ଜାଗାରେ ଡନ୍ର ଅପସନ୍ ଆସିଯିବ, ନହେଲେ ସେଭ୍ର ଅପସନ୍ ଆସିଯିବ। ତ ଏଇ ଜାଗାରେ ଡନ୍ ୟା ସେଭ୍ର ଅପସନ୍ ଆସୁଥିଲେ ଆପଣମାନେ ଡନ୍ ସେଭ୍ରେ କ୍ଲିକ୍ କରିନେବେ। ଯଦି ଏ ଜାଗାରେ କିଛି ଆସୁନି, ତାହେଲେ ଫ୍ରେଣ୍ଡସ୍, ଏ ଜାଗାରେ ଡାଇରେକ୍ଟ ଆପଣମାନେ ବ୍ୟାକ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଲକ୍ ସ୍କ୍ରିନ୍ କରିବେ, ଏହିଭଳି ଆପଣ ମୋବାଇଲକୁ ଲକ୍ କରିବେ, ତ ଏଇ ଜାଗାରେ ଦେଖିପାରୁଥିବେ ଜିଓ 5G ଆସିଗଲା ଆଉ ଯେଉଁ ନାଁ ଲେଖିଥିଲେ ରାହୁଲ, ରାହୁଲ ବି ଆସିଗଲା। ତ ପ୍ରଥମେ ଆପଣଙ୍କର ଜିଓ 4G ଥିବ, ଲେଖିଲା ପରେ ଏଇ ଜାଗାରେ ଜିଓ 5G ଆସିଯିବ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ନାହିଁ ଯେ ଏଇଟା ଜିଓ 5Gରେ ଇଣ୍ଟରନେଟ୍ ଚାଲିବ, ଜିଓ 5G ଯେମିତି ସ୍ପିଡ୍ ଥାଏ ସେମିତି ଚାଲିବ ବୋଲି। ନାହିଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ସାଙ୍ଗସାଥି କାହାକୁ ବି ଟିକେ ଆଶ୍ଚର୍ଯ୍ୟ କରାଇ ପାରିବେ ଏହିଭଳି, "ଦେଖ ଭାଇ, ମୋର 4G ସିମ୍କୁ 5G କରିଛି" ବୋଲିକି। ତ ଜିଓ 5Gରେ ଏଇଟା ଚାଲିବ ନାହିଁ, ଖାଲି ଆପଣମାନେ ସାଙ୍ଗସାଥି କାହାକୁ ବି ପ୍ରାଙ୍କ କରିପାରିବେ ଏହିଭଳି 5G କରିକି।